ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଚଳିତ ବର୍ଷକୁ ହେବାକୁ ଯାଉଥିବା ହକି ୱାର୍ଲଡ କପ୍କୁ ନେଇ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବିଭିନ୍ନ ପଞ୍ଚାୟତରେ ହକି ଏବଂ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଅଛନ୍ତି କପଟମୁଣ୍ଡା ପଞ୍ଚାୟତ କୁଦରବାହାର ହକି ପଡ଼ିଆରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ କପଟମୁଣ୍ଡା ପଞ୍ଚାୟତ ସରପଞ୍ଚ ଶ୍ରୀ ମୋତିଲାଲ ଲାକଡ଼ା ସାର୍। ଆଜିର ଯେଉଁ ଏଇ ହକି ହବ୍କୁ ନେଇ, ହକି ଟୁର୍ଣ୍ଣାମେଣ୍ଟକୁ ନେଇ କ'ଣ କହିବେ ସାର୍?
ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଯେଉଁକି ଆଜି ଏ ବର୍ଷ ଆମର ଜାନୁଆରୀରେ ହେବାକୁ ଯାଉଥିବା ୱାର୍ଲଡ କପ୍ ହକି, ତା ପାଇଁ ସେ ଗାଁ ଗାଁ ଯେଉଁକି ଆମେ ଆମର ଗାଁ ମାନେ ପିଲାମାନେ ଯେଉଁକି ହକି ଖେଳରେ ଅଛନ୍ତି, ଇଣ୍ଟରେଷ୍ଟେଡ଼ କି ଖେଳୁଛନ୍ତି, କିନ୍ତୁ ତାଙ୍କୁ କେଉଁଠି ଆମକୁ ସୁବିଧା ମିଳୁନି। ସେ ଯୋଗୁଁ ନବୀନ ପଟ୍ଟନାୟକ ଆମର ଯେଉଁକି ମୁଖ୍ୟମନ୍ତ୍ରୀ, ତା ସହଯୋଗରେ ଆଜି ଗାଁ ଗାଁ ନେଇକିରି ଆମେ ହକି ଟୁର୍ଣ୍ଣାମେଣ୍ଟଟା କରୁଛୁ।
ଆଜିର ଯେଉଁ ଟୁର୍ଣ୍ଣାମେଣ୍ଟରେ ପଞ୍ଚାୟତରେ କେତେ ଦଳ ଭାଗ ନେଇଥିଲେ?
ଆଜି 10ଟା ଟିମ୍ ଭାଗ ନେଇଛନ୍ତି। ପଞ୍ଚାୟତ ପୁରା ଆମର କପାଟମୁଣ୍ଡା ପଞ୍ଚାୟତର 10ଟା ହକି ଟିମ୍ ଭାଗ ନେଇଛନ୍ତି। ଆମ ମୁଖ୍ୟ ଅତିଥି ଆସିଥିଲେ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାପରେ BDO, ABDO madam, ଆଉ GPO, ଆଉ ଆମର ପଞ୍ଚାୟତ PO, GRS ଆଉ ୱାର୍ଡ଼ ମେମ୍ବର ମାନେ, ଆମର କପାଟମୁଣ୍ଡା ପଞ୍ଚାୟତର 13ଟା ଜିପିର ୱାର୍ଡ଼ ମେମ୍ବର ମାନେ ଆସିଥିଲେ।
ଏଇ ଯେଉଁ ଦଳ ସବୁ ଭାଗ ନେଇଛନ୍ତି, ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିଛି ନା ବିନା ଏଣ୍ଟ୍ରିରେ?
ନା, ବିନା ଏଣ୍ଟ୍ରିରେ ଏଇଟା।
ଆଉ ଖାଲି ହକି ଖେଳ ହେବ ନା ଫୁଟବଲ ବି ହେବ?
ହେବ, ହକି ସରିଲା ପରେ ଆମର ଫୁଟବଲ ବି ଷ୍ଟାର୍ଟ ହେବ। ହେଇପାରେ ପ୍ରଥମ ଥର ହକି ଟୁର୍ନାମେଣ୍ଟ ପାଇଁ ଆସିଛି, କିନ୍ତୁ ଏତେ ଖୁସି ଲାଗିଲା, ମୋତେ ବି ଖେଳିବା ପାଇଁ ଇଚ୍ଛା ଲାଗିଲା, କିନ୍ତୁ ମୁଁ କେବେ ଖେଳିନି ହକି, ସେଥିପାଇଁ ଦେଖିକିରି କାମ ଚଳାଉଛୁ।
ଆପଣମାନେ ଶୁଣୁଥିଲେ, ଶ୍ରୀ ମୋତିଲାଲ ଲାକଡ଼ାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। କେତେ ଶାନ୍ତି ଶୃଙ୍ଖଳା ସହିତ ଖେଳ ଆରମ୍ଭ ହୋଇଛି, ବର୍ତ୍ତମାନ ସରିବ ବି ସେଇ ଶାନ୍ତି ଶୃଙ୍ଖଳା ସହିତ। ଆଜି ହିଁ ଫାଇନାଲ୍ ହେବ। କପଟମୁଣ୍ଡାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।